ସିଏମସି ନିର୍ବାଚନ ପାଇଁ ଆଜି 12 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମେୟର ପାଇଁ ଏସ୍ୟୁସିଆଇର ରବି ବଳବନ୍ତ ରାୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସମସ୍ତ ବିରୋଧୀ ଦଳର ପ୍ରାର୍ଥୀ ଶାସକ ଦଳର କଟକ ସହର ପ୍ରତି ଅବହେଳାକୁ ମୁଦ୍ଦା କରିଥିବା ବେଳେ ବିଜେଡିର ପ୍ରାର୍ଥୀ ସହରରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ସିଏମସି ନିର୍ବାଚନ ପାଇଁ ଶନିବାର ଗୋଟିଏ ଦିନରେ ସର୍ବାଧିକ 12 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସର ସର୍ବାଧିକ 4 ଜଣ, ବିଜେପିର 2 ଜଣ ଓ 3 ଜଣ ସ୍ୱାଧୀନ ଏବଂ ବିଜେଡି ପକ୍ଷରୁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁତୁରା ସତ୍ୟରଞ୍ଜନ ତ୍ରିପାଠୀ 13 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀ ହୋଇଛନ୍ତି। ସମସ୍ତ ବିରୋଧୀ ଦଳର ପ୍ରାର୍ଥୀମାନେ ଶାସକ ଦଳର କଟକ ସହର ପ୍ରତି ଅବହେଳାକୁ ମୁଦ୍ଦା କରିଛନ୍ତି। ହେଲେ ବିଜେଡି ପ୍ରାର୍ଥୀ କହିଛନ୍ତି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବେ।
ଆମର ଗୋଟେ ୱାର୍ଡଟା ଯେ ବହୁତ ମାନେ ବଡ଼ ଦେଖିଲେ ଆୟତନରେ, କାହିଁକିନା ଏଇଟା ସେକ୍ଟର 10 11 ଆରମ୍ଭ କରି ବିଦ୍ୟାଧରପୁର, ବେଙ୍କାରପଡ଼ା, ଷଣ୍ଢପୁର ପର୍ଯ୍ୟନ୍ତ ଯାଉଛି। ବେଙ୍କାରପଡ଼ା, ଷଣ୍ଢପୁର, ବିଦ୍ୟାଧରପୁର ଯେଉଁଟା କେବଳ କାଗଜପତ୍ରରେ ସିଏମସି ଏରିଆ ରହୁଛି, କିନ୍ତୁ ସେମାନେ କୌଣସି ସୁବିଧା ପାଉନାହାନ୍ତି। ଡେଲିରେ ସଫେଇର ସୁବିଧା ହେଉ, ଲାଇଟ୍ର ସୁବିଧା ହେଉ କି ରାସ୍ତାଘାଟର ସୁବିଧା ହେଉ, କୌଣସି ସୁବିଧା ପାଉନାହାନ୍ତି। ସେଇଟା ନିଶ୍ଚୟ ଆମେ ସମାଧାନ କରିବୁ।
ଆପଣ ଭାବନ୍ତୁନି କି କେବେ ବି ମନକୁ ନେବେନି, ଜନସାଧାରଣ ପଞ୍ଚାୟତ ନିର୍ବାଚନ ପରି କଟକ ସହରରେ ନିର୍ବାଚନ ହେବନି। ଏଇ ବର୍ଷ 2022 ଇଲେକ୍ସନ କଟକ ମହାନଗର ଅକ୍ତିଆର କରିବ ଭାରତୀୟ ଜନତା ପାର୍ଟି।
ପାଣି ସମସ୍ୟା ରହିଛି, ଡ୍ରେନ୍ ସଫା ସମସ୍ୟା ରହିଛି ଏବଂ ବିଦ୍ୟୁତ ମ୍ୟୁନିସିପାଲିଟି ଖୁଣ୍ଟି ସେ ସମସ୍ୟା ବି ରହିଛି। ସେଗୁଡ଼ା ସବୁ ଲଗେଇବା ବ୍ୟବସ୍ଥା କେମିତି କ'ଣ କରାଯାଇପାରିବ, ତାହା ମୁଁ ମୋର ବହୁତ ଚେଷ୍ଟା କରିବି। 13 ନମ୍ବର ୱାର୍ଡ଼ର ବାସୀଙ୍କ ପାଇଁ ମୋର ସର୍ବୋତ୍ତମ ଉନ୍ନତି ପାଇଁ, ମାନେ ସର୍ବୋତ୍ତମ ଦେବା ପାଇଁ ଚେଷ୍ଟା କରିବି।
ସେପଟେ ସିଏମସି ନିର୍ବାଚନ ପାଇଁ ମେୟର ପଦ ପାଇଁ ପ୍ରଥମ ପ୍ରାର୍ଥୀ ଭାବେ ଏସ୍ୟୁସିଆଇ ପକ୍ଷରୁ ବବି ବଳବନ୍ତ ରାୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟାକୁ ନେଇ ବର୍ଷ ତମାମ ରାଜରାସ୍ତାକୁ ଓହ୍ଲାଉଥିବା ବବି ଏସ୍ୟୁସିଆଇ ବସ୍ତି ଭୋଟକୁ ମୂଳ ଆଧାର କରିଛନ୍ତି। ଏହା ବ୍ୟତୀତ ସହରର ବିଭିନ୍ନ ବର୍ଗର ଭୋଟରଙ୍କ ସମର୍ଥନ ଥିବା କହିଛନ୍ତି ବବି।
ମୋର ପ୍ରିୟ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ମୁଁ ପ୍ରାର୍ଥୀ ହେଇଛି। ମୋ ଦଳ ଜନ୍ମଲଗ୍ନରୁ ଦୁର୍ନୀତିମୁକ୍ତ ଏବଂ ମଶାମୁକ୍ତ କଟକ ସହର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆନ୍ଦୋଳନ କରୁଛି। ମୋର ଏହି ପ୍ରାର୍ଥୀପତ୍ର ଦାଖଲ କେବଳ ମେୟର ହେବା ପାଇଁ କେବଳ ନୁହେଁ, ଏହି ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବି। ମୁଁ ଯଦି ମେୟର ହିସାବରେ ବିଜୟୀ ହୁଏ, ଆଗାମୀ ଦିନରେ କଟକ ସହରବାସୀଙ୍କର ଏହି ସମସ୍ୟା ନେଇ ମୁଁ ଲଢ଼ିବି।
ପୂର୍ବରୁ ଗିରିବାଳା ବେହେରାଙ୍କୁ କଂଗ୍ରେସ ନିଜର ମେୟର ପ୍ରାର୍ଥୀ କରିଥିବା ବେଳେ ବିଜେଡି ସୁଭାଷ ସିଂଙ୍କୁ ମେୟର ପ୍ରାର୍ଥୀ ଘୋଷଣା କରିଛି। ତେବେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖକୁ ଆଉ 2 ଦିନ ବାକି ରହିଥିବାରୁ ରବିବାର ଓ ସୋମବାର ଦିନ ବହୁ ସଂଖ୍ୟାରେ ନାମାଙ୍କନ ପତ୍ର ଦାଖଲ ହୋଇପାରେ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।